6ଟାରେ ଫୋନ୍ ଆସିଲା, ଏଇଠି ତାଙ୍କ ସାଙ୍ଗ ଫୋନ୍ କଲେ ଯେ ଆକ୍ସିଡେଣ୍ଟ ହେଇଛି। ତ ଆସିକି ଆମେ ଏଠି 9:30ରୁ 10 ଭିତରେ ପହଞ୍ଚିଲୁ। ପହଞ୍ଚିଲା ପରେ ଜାଣିଲୁ ଯେ ମୋ ପୁତୁରାର ଡେଥ୍ ହେଇଯାଇଛି।
ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣା ଘଟିଲା, ଓମ୍ ପ୍ରକାଶ ସାହୁ, ସମ୍ବିତ ବେହେରା ଦୁଇ ଜଣ କଲେଜ ସାଙ୍ଗ ଏବଂ କଲେଜ ଷ୍ଟୁଡେଣ୍ଟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। ହାଇୱା ସହିତ ସିଧାସଳଖ ଭାବରେ ଧକ୍କା ହେଲା ଏବଂ ଏଥିରେ 3ରୁ ଉର୍ଦ୍ଧ୍ୱ ଗୁରୁତର ହୋଇ ବର୍ତ୍ତମାନ କ୍ୟାପିଟାଲ ବିଭିନ୍ନ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲ ପରିସରରେ, ଯେଉଁଥିରେ କି ଓମ୍ ପ୍ରକାଶ ସାହୁ ଏବଂ ସମ୍ବିତ ବେହେରାଙ୍କର ମୃତଦେହ ରହିଛି। ତାଙ୍କ ପରିବାର ଲୋକଙ୍କୁ ଜଣାଗଲା ଯେ ଓମ୍ ପ୍ରକାଶ ଘରୋଇ ଗୋଟେ କଲେଜରେ ପାଠ ପଢ଼ୁଥିଲେ ଏବଂ ସେ ଦୀର୍ଘ 2 ବର୍ଷ ଧରିକି ଆସିଥିଲେ। ଭଦ୍ରକ ତିହିଡ଼ି ଅଞ୍ଚଳରେ ତାଙ୍କ ଘର। ଏବଂ ପ୍ରତିକ୍ରିୟା କିଛି ନେବା, ତାଙ୍କ ମାମୁଁ ଅଛନ୍ତି ଆମ ସହିତ। ଆଜ୍ଞା ମଉସା, କ'ଣ ଘଟଣା? ଆପଣ କେତେବେଳେ ଖବର ପାଇଲେ ଆଉ ଖବର ପାଇଲା ପରେ କ'ଣ ଏଠି ଦେଖିଲେ ଆସିକି?
ଆମକୁ 6ଟାରେ ଫୋନ୍ ଆସିଲା, ଏଇଠି ତାଙ୍କ ସାଙ୍ଗ ଫୋନ୍ କଲେ ଯେ ଆକ୍ସିଡେଣ୍ଟ ହେଇଛି। ତ ଆସିକି ଆମେ ଏଠି 9:30ରୁ 10 ଭିତରେ ପହଞ୍ଚିଲୁ। ପହଞ୍ଚିଲା ପରେ ଜାଣିଲୁ ଯେ ମୋ ପୁତୁରାର ଡେଥ୍ ହେଇଯାଇଛି।
ସେ କେତେବେଳେ ଆପଣ, ସିଏ ଏଠି କ'ଣ କରନ୍ତି? ଓମ୍ ପ୍ରକାଶ ଏଠି କ'ଣ କରୁଥିଲେ?
ଏଠି ପଢ଼ୁଥିଲେ।
କୋଉଠି ପଢୁଥିଲେ?
ସେ କଲେଜଟା କ'ଣ ଏବେ କ୍ଲିଅର କହିପାରୁନି, କ'ଣ ସେଇ କଲେଜରେ ସେ କମ୍ପ୍ୟୁଟର ସାଇନ୍ସ ନା କ'ଣ କମ୍ପ୍ୟୁଟରରେ ପଢ଼ୁଥିଲା।
ଏଠିକି ଆସିଲା ପରେ କ'ଣ ଦେଖିଲେ, କ'ଣ ପ୍ରକୃତରେ?
ଏଠି ତ ଆସିଲା ପରେ ଠାରୁ ମୁଁ ଏଇଠି ଅଛି ଯେ ଡେଥ୍ ହେଇଯାଇଛି ବୋଲି କହିଲେ। ପୋଲିସ ଷ୍ଟାଫ୍ ବି ଆମର କ'ଣ ସିଗ୍ନେଚର ଫିଗ୍ନେଚର ଦରକାର ପୋଷ୍ଟମର୍ଟମ ପାଇଁ, ତାକୁ କଲି। ଆଉ ପୋଷ୍ଟମର୍ଟମ ବଡି ଯାଇନି, ୟାପରେ ଯିବ ଆଉ।
ଆପଣଙ୍କର ପୁତ୍ର ଓମ୍ ପ୍ରକାଶ?
ଓମ୍ ପ୍ରକାଶ।
ଆଉ ସମ୍ବିତ ଯୋଉ ପିଲାଟି, କିଏ ଚିହ୍ନିଛନ୍ତି ତାଙ୍କୁ?
ନାଇଁ, ଆମେ ଜାଣିନୁ।
ଜାଣିନାହାନ୍ତି?
ନାଇଁ ଆଜ୍ଞା।
ଯେ ଇଏ ଏଠି କେତେ ବର୍ଷ ହେଲା ସିଏ ଓମ୍ ପ୍ରକାଶ ଏଠି ପାଠ ପଢୁଥିଲେ? ଆଉ ଯୋଉ ଗାଡିଟି ଯୋଉ ଧକ୍କା ହେଇଛି, ହାଇୱେ ସହିତ ସିଧାସଳଖ ଭାବେ ଧକ୍କା ହେଇଛି କି ଦେଖିଲେଣି ସେ?
ନାଇଁ, କାହା ସାଙ୍ଗରେ ଧକ୍କା ହେଇଛି ଜାଣିନି, ଖାଲି ଶୁଣିଛି ଯେ କାର୍ ସାଙ୍ଗ ଧକ୍କା ହେଇଛି। ଆମ ପୁଅ କାରରେ ଥିଲା ବୋଲି ମୁଁ ଖବର ପାଇଲି। ଆଉ ତା ସାଙ୍ଗମାନେ ବି ଏଠିକି ଯିଏ ଆସିଥିଲେ ସକାଳେ, ସେମାନେ ପଳେଇଲେଣି, କେହି ନାହାନ୍ତି। ତ ମୁଁ କଲେଜକୁ ୟା ପରେ ଗଲେ ମୁଁ ସେଠି ବୁଝାବୁଝି କରିବି, କଲେଜରେ କେମିତି କ'ଣ ଆକ୍ସିଡେଣ୍ଟ ହେଇଛି, କ'ଣ କେମିତି ହେଇଛି, କଲେଜ ଗଲେ ମୁଁ ଜଣେଇପାରିବି।
ଏ ବର୍ତ୍ତମାନ ପୋଷ୍ଟମର୍ଟମ ହେଲାଣି?
ହଁ, ପୋଷ୍ଟମର୍ଟମ କରିକି ବଡି ଘରକୁ ପଠେଇଲା ପରେ ମୁଁ କଲେଜକୁ, ଥାନାକୁ ଯିବି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଓମ୍ ପ୍ରକାଶଙ୍କର ପରିବାର ଲୋକ ଥିଲେ। ଦୀର୍ଘ 2 ବର୍ଷ ହେଲା ଓମ୍ ପ୍ରକାଶ ଘରୋଇ ଏକ କଲେଜରେ ପାଠ ପଢ଼ନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ହାଇୱା ସହିତ ସିଧାସଳଖ ଭାବରେ ଧଳା ରଙ୍ଗର ଗାଡ଼ି ଧକ୍କା ହୋଇଥିଲା। ଆପଣ ଚିତ୍ର ଦେଖିଲେ ଜାଣିପାରିବେ, ଅତି ଭୟଙ୍କର ଦୃଶ୍ୟ ଥିଲା ସିଏ ଏବଂ କିଭଳି ଭାବରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ସାଙ୍ଗ ଘରୋଇ କଲେଜରେ ପାଠ ପଢ଼ନ୍ତି ଏବଂ 3ରୁ ଉର୍ଦ୍ଧ୍ୱ ଗୁରୁତର ଅଛନ୍ତି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଅଞ୍ଚଳ ଭୋଳା ଛକ ନିକଟରେ ଏ ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣା ମାତ୍ରା ଏତେ ଥିଲା ଯେ ଗାଡ଼ିଟି ଯେଉଁ ଚାରିଚକିଆ କାରଟି ରହିଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।